ଆମର ଶେଷ ସାହା ଭରସା ହେଲେ ଆମର ମହାମହିମ ରାଷ୍ଟ୍ରପତି। ଯେହେତୁ ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ବି ମଧ୍ୟ ଚାକିରି କରିଥିଲେ, ସିଏ ବି କଷ୍ଟରେ ଚାକିରି। ଆମେ ବି ଆଜି ଯେଉଁ ସଂଘର୍ଷ କରୁଛୁ, ସେ ମଧ୍ୟ ଦିନେ କରିଥିଲେ। ଯଦି ଏଇ ସଂଘର୍ଷ ଆମ ଓଡ଼ିଶା ସରକାର ଶୁଣିଲାନି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଶୁଣିଲେନି, ଏତେ କରପସନ୍ ହେଇଛି, ତେଣୁ ଆମ ଶେଷ ସାହା ଭରସା ହେଲେ ଆମର ରାଷ୍ଟ୍ରପତି। ତେଣୁ ଶେଷ ଆମ ଭରସା। ଆମେ ସବୁ ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ଆଜି ଆମେ ଏଇଠୁ ଆରମ୍ଭ କଲୁ ଏଇ ଲେଟର୍ ପଠାଇବା ପାଇଁ। ତେଣୁକରି ଆମେ ରାଷ୍ଟ୍ରପତି ଭବନକୁ ପଠାଉଛୁ, ଯାହା ନିଷ୍ପତ୍ତି ନେବେ ଆମେ ସେଇଟା ମାନି ନେବୁ।
ଏଇଠି ଯେଉଁ ଆର୍ଆଇ ଅମିନ ଯେଉଁ ପରୀକ୍ଷା ଚାଲିଥିଲା, ତ ସେଇଥିରେ ବହୁତ ସାରା କରପ୍ସନ୍ ହେଇଥିଲା। ତ କରପ୍ଟ ଭେଣ୍ଡରକୁ ବି ଦିଆ ହେଇଥିଲା ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ସେଥିପାଇଁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ତ ସେଇ ସବୁ ମାନେ ଅସୁବିଧାକୁ ନେଇକି ଆମେ ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛୁ।
ଆପଣମାନେ ଆପିୟର କରିଛନ୍ତି ଏକ୍ଜାମ?
ହଁ, ଆମେ କରିଥିଲୁ।
ଆପଣମାନେ ବି ସେମିତି ଶିକାର ହେଇଛନ୍ତି?
ହଁ, ହେଇଥିଲୁ।
ଭୁବନେଶ୍ୱରର ମୁଖ୍ୟ ଡାକଘର ବା ପିଏମ୍ଜିରେ ଆଜି ଲମ୍ବା ଲାଇନ୍ ଲାଗିଛି। ସନ୍ଧ୍ୟା ସମୟରେ ଅନେକ ଯୁବକ ଯୁବତୀମାନେ ଲାଇନ୍ ଧରି ଧାଡ଼ି ଧରିକି ଅଛନ୍ତି। ଗୋଟିଏ ଜାଗାରେ ଗୋଟିଏ ପୋଷ୍ଟ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଲେଟର ରହିଛି ଆଉ ସମସ୍ତେ ମହାମହିମ ରାଷ୍ଟ୍ରପତିଙ୍କୁ ଏଇ ଅଭିଯୋଗ ନେଇକି ଆସିଛନ୍ତି ଯେ ଆର୍ଆଇ ଅମୀନ ପରୀକ୍ଷାକୁ ବାତିଲ କରାଯାଉ। ତ ଏଇ ଯେଉଁ ଅଭିଯୋଗ ନେଇକି ଆଜି ପୁରା ଗୋଟେ ଗୋଟେ ଲମ୍ବା ଲାଇନ୍, ଖାଲି ଭିତରେ ନୁହଁ, ବାହାରେ ମଧ୍ୟ ଅନେକ ପିଲା ଅଛନ୍ତି। ପାଖାପାଖି 150ରୁ 200 ପିଲା, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଏମିତି ଚିଠି ରହିଛି। ଭାଇ, କ'ଣ ପାଇଁ ଆସିଛନ୍ତି ଆଜି ଏଇ ସନ୍ଧ୍ୟା ସମୟରେ? କାହିଁକି ଆପଣ ପୋଷ୍ଟାଲକୁ ଆସିଛନ୍ତି?
କି ରାଷ୍ଟ୍ରପତି ଆମର ଯେଉଁ ଅନିୟମିତତା ହେଇଛି ଆର୍ଆଇ ଅମିନରେ, ତାକୁ ଆମେ ଜଣାଇବା ପାଇଁ ଯେଉଁଟାକି ଆମେ ରାଷ୍ଟ୍ରପତି ପାଖକୁ ଚିଠି ଲେଖୁଛୁ।
ଏଇ ଚିଠିଟି କ'ଣ ରାଷ୍ଟ୍ରପତିଙ୍କ ପାଖକୁ?
ଆଜ୍ଞା ସାର୍।
କ'ଣ ଲେଖିଛନ୍ତି ଚିଠିରେ?
ଲେଖୁଛନ୍ତି ଆମର ଯେଉଁ ଅଭିଯୋଗ ଅଛି ଯେ ଅନିୟମିତତା ହେଇଛି, ତାକୁ କ୍ୟାନସଲ୍ କରାଯାଉ ଏବଂ ତାର ସମାଧାନ କରିବା ପାଇଁ ରାସ୍ତା କରାଯାଉ।
କୋଉ ପରୀକ୍ଷା ଦେଇଥିଲେ?
ଆର୍ଆଇ ଅମିନ ପରୀକ୍ଷା ଦେଇଥିଲି।
ମାନେ ସେଥିରେ ଅନିୟମିତତା?
ଆଜ୍ଞା।
କ'ଣ ଜିନିଷଟା, କ'ଣ ଅନିୟମିତତା ହେଲା?
ଅନିୟମିତ ହେଇଛି ଯେଉଁଟାକି ସାଇବର କ୍ୟାଫେ ଏକ୍ଜାମ୍ ହୋଇଛି, ବିଭିନ୍ନ ପ୍ରକାର ଅନିୟମିତ ହେଇଛି, ସାଇବର କ୍ୟାଫେ ଅନିୟମ ହେଇଛି ଆଉ ଟାଇମ୍ ସ୍ଲଟ୍ ଗୁଡ଼ା ଲେଟ୍ ହେଇଛି, ଏମିତି ବହୁତ ପ୍ରକାର ଅନିୟମିତତା ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣମାନେ ଆସିଛନ୍ତି, ଏ ଯେଉଁ ଲେଟର ଗୋଟେ ଗୋଟେ ହାତରେ ରଖିଛନ୍ତି, କ'ଣ ପାଇଁ ଏସବୁ ଲେଟର?
ପରୀକ୍ଷାର ଅନିୟମିତତା ଯୋଗୁଁ ଆର୍ଆଇ ପାଇଁ ଲେଟର ଦିଆହେଉଛି ରାଷ୍ଟ୍ରପତିଙ୍କ ପାଖକୁ।
ଯେ ଏଇ ଲେଟର କ'ଣ ରାଷ୍ଟ୍ରପତି ମ୍ୟାଡ଼ାମଙ୍କ ପାଖକୁ ଦେଇଛନ୍ତି?
ହଁ, ଦିଆହେଉଛି ପୋଷ୍ଟାଲରେ। ରାଷ୍ଟ୍ରପତି ଆସିବେ 20।
ଆପଣଙ୍କ ଲେଟର ଉତ୍ତର ଆସିବ ତ? ଆପଣ ପାଇବେ ତ? ଆଉ ଏଇ ଯେଉଁ ଲେଟର ଆପଣ ପଠାଉଛନ୍ତି, ନିହାତି ଭାବରେ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବ ତ?
ଆଶା ଅଛି ତ, ସମସ୍ତ ସହଯୋଗରେ ନିହାତି କିଛି ହେଇପାରିବ।
ଆପଣମାନେ ସମସ୍ତେ ଆପିୟର କରିଛନ୍ତି?
ହଁ, ସମସ୍ତେ ହେଇଯାଇଛି।
କିନ୍ତୁ ଏ ସବୁଥିରେ ଏଇ ଯେଉଁ ଆପିୟର ଯାହା ବି କରିଛନ୍ତି ଏକ୍ଜାମରେ, କିନ୍ତୁ ଅନିୟମିତତା ରହିଛି, ଆପଣ କନଫର୍ମ?
ଅନିୟମିତତା ତ ରହିଛି ବୋଲି ଆମେ ଯାହାହେଲେ ବି ଇଏ କରୁଛୁ ନା।
ତାହେଲେ ଆପଣ କ'ଣ ଚାହୁଁଛନ୍ତି, ଏ ଏକ୍ଜାମ ବାତିଲ ହଉ?
ହଁ, ବାତିଲ ହେବା ନିହାତି ଦରକାର। ଆଉ ଥରେ ଏକ୍ଜାମ୍ ହେବା ଦରକାର, ସଠିକ୍ ରୂପେ ଏକ୍ଜାମ୍ ହେବା ଦରକାର।
ୟାର କ'ଣ ଅଲ୍ଟରନେଟିଭ୍ କିଛି ସଲ୍ୟୁସନ୍ ଅଛି କି ନା ନାହିଁ, କେବଳ ବାତିଲ ହିଁ ଗୋଟିଏ ମାତ୍ର ରାସ୍ତା?
ଅଲ୍ଟରନେଟିଭ୍ କିଛି ନାହିଁ, ବାତିଲ ହିଁ ହେଲେ ନେକ୍ସଟ ଯେତେବେଳେ ଏକ୍ଜାମ୍ ହେବ ତାପରେ ସଠିକ୍ ରୂପେ ହେଇପାରିବ ବୋଲି ଆଶା ଅଛି।
ତ ମ୍ୟାଡ଼ାମ୍, ଆପଣ ବି ଲେଟରଟିଏ ଧରିଛନ୍ତି, ଏ ଲେଟରଟି କ'ଣ ପାଇଁ ଧରିଛନ୍ତି?
ଏଇଠି ଯେଉଁ ଆର୍ଆଇ ଅମିନ ଯେଉଁ ପରୀକ୍ଷା ଚାଲିଥିଲା, ତ ସେଇଥିରେ ବହୁତ ସାରା କରପ୍ସନ୍ ହେଇଥିଲା। ତ କରପ୍ଟ ଭେଣ୍ଡରକୁ ବି ଦିଆ ହେଇଥିଲା ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ସେଥିପାଇଁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। ତ ସେଇ ସବୁ ମାନେ ଅସୁବିଧାକୁ ନେଇକି ଆମେ ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛୁ।
ଆପଣମାନେ ଆପିୟର କରିଛନ୍ତି ଏକ୍ଜାମ?
ହଁ, ଆମେ କରିଥିଲୁ।
ଆପଣମାନେ ବି ସେମିତି ଶିକାର ହେଇଛନ୍ତି?
ହଁ, ହେଇଥିଲୁ।
କ'ଣ କେମିତି, କ'ଣ କୋଉ କୋଉ ଜିନିଷର ଶିକାର ହେଇଛନ୍ତି?
ଯୋଉଠି ସେଣ୍ଟର ପଡ଼ିଥିଲା, ଆଇଦର ପର୍ଟିକୁଲାର ଯୋଉଠି ମୋର ସେଣ୍ଟର ପଡ଼ିଥିଲା ସେଠି ସେମିତି ତ କିଛି ହେଇନଥିଲା, ବଟ୍ ବାକି ମୋ ସାଙ୍ଗମାନେ ଯୋଉଠି ସବୁ ଏକ୍ଜାମ୍ ଦେଇଥିଲେ ସେଇଠି ହେଇଥିଲା। ବଟ୍ ମୋ ସହିତ ସେମିତି କିଛି ହେଇନି।
କିଭଳି ହଇରାଣ ହେଇଛନ୍ତି ଆପଣଙ୍କ ସାଙ୍ଗମାନେ?
କ'ଣ ସିଷ୍ଟମ୍ ସବୁ ହ୍ୟାକ୍ ହେଇଯାଉଥିଲା, ଦେନ୍ ଟାଇମ୍ରେ ଏକ୍ଜାମ୍ ଦେଇପାରିଲେନି। ହଁ, ସେଇଗୁଡ଼ା ସବୁ।
ମାନେ ଅଟୋମେଟିକ୍ ସିଷ୍ଟମ ଚାଲୁଥିଲା?
ହଁ, ଯେମିତି ସାଙ୍ଗମାନେ, ମୋ ସହିତ ତ ହେଇନି, ମୋ ସାଙ୍ଗମାନଙ୍କ ସହ ହେଇଛି। ତ ସେମାନେ ଯେମିତି କହୁଥିଲେ କି ସିଷ୍ଟମ୍ ହ୍ୟାକ୍ ହେଇଯାଇଥିଲା, ଦେନ୍ ଏକ୍ଜାମ୍ ସେଣ୍ଟର ବହୁତ ମାନେ କମ୍ଫର୍ଟେବଲ୍, ହଁ, ରଫ୍ ବି ହେବନି, ଏକ୍ଜାମ୍ ସେଣ୍ଟର ବହୁତ ଖରାପ ଜାଗାରେ ପଡ଼ିଥିଲା। ତ ଏସବୁ ସେଇଥିପାଇଁକା ଆଉ।
ତାହେଲେ ତ ସେଣ୍ଟର ଚେଞ୍ଜ ହେଇଗଲେ ବୋଧହୁଏ ସମାଧାନ ହେଇପାରନ୍ତା।
ସମାଧାନ ତ ଫର୍ଷ୍ଟ ଅଫ୍ ଅଲ୍ ତ ଭଲ ଭେଣ୍ଡରକୁ ଦିଆହେବା କଥା, ତାକି ସେମାନେ ଭଲ ଶୃଙ୍ଖଳିତ ଭାବରେ ସେ ଏକ୍ଜାମ୍ କଣ୍ଡକ୍ଟ କରିବ। ତ ସେଇଥିପାଇଁ ଆଉ।
ତାମାନେ ପ୍ରଥମେ ଭେଣ୍ଡର ଚେଞ୍ଜ ହେବା ଆବଶ୍ୟକ।
ହଁ।
ଗୋଟିଏ ଜିନିଷ ତ ମିଳିଲା କି ପ୍ରଥମେ ଭେଣ୍ଡର ଚେଞ୍ଜ ହେବା ଆବଶ୍ୟକ। ଆଉ କିଛି ଜଣ ଅଛନ୍ତି, ପ୍ରଥମରୁ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ଟିକେ ଯିବା। ମ୍ୟାଡ଼ାମ୍, ଆପଣମାନେ ଲାଇନ୍ ଧରିକି ଅଛନ୍ତି, ଚିଠି ନେଇକି ଆସିଛନ୍ତି, କାହାକୁ ଦେବେ ଆଉ କ'ଣ ପାଇଁ, କେଉଁ ରିଜିନ୍ଟା ପାଇଁ?
ଆମେ ପ୍ରେସିଡେଣ୍ଟକୁ ଲେଖୁଛୁ ଚିଠି, ଏଇଥିପାଇଁ କି OSSSCର ଯେଉଁ ରିସେଣ୍ଟ RI ARI ଏକ୍ଜାମଟା ହେଲା, ସେଇଥିରେ ଯେଉଁ ଅନିୟମିତତା ହେଇଛି, ତା ପାଇଁ ହିଁ ଲେଖିଛୁ ହେଲେ।
ବର୍ତ୍ତମାନ ଦେଖିପାରୁଥିବେ କିଛି ଚିଠି ଏକକାଳୀନ ଭାବରେ, ଯେହେତୁ ଏକକାଳୀନ ଏତେ ମାତ୍ରାରେ ପିଲାମାନେ ଆସିଛନ୍ତି, ଯେଉଁମାନେ କି ଅଲରେଡ଼ି ଏକ୍ଜାମ୍ ଆପିୟର କରିଛନ୍ତି, କିନ୍ତୁ ଆଉ ସେଥିରେ ସେମାନେ ହଇରାଣ ହରକତ ହେଇଛନ୍ତି, ଆଉ ଯେଉଁମାନେ ହେଇ ନ ବି ହେଇଛନ୍ତି ତାଙ୍କ ସାଙ୍ଗମାନେ ହେଇଛନ୍ତି। ତେଣୁକରିକି ସମୂହ ଭାବରେ ଏକକାଳୀନ ଭାବରେ ସମସ୍ତେ ଆସିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କୁ ଉଦ୍ଦେଶ୍ୟରେ ସମସ୍ତେ ଗୋଟିଏ ଗୋଟିଏ ଲେଟର ନେଇକି ଆସିଛନ୍ତି। ଆଉ କିଭଳି ଭାବରେ ଏଇ ଯେଉଁ ଅନିୟମିତତାକୁ ରୋକାଯାଇପାରିବ, ଏଇ ଯେଉଁ ଏକ୍ଜାମର ଯେଉଁ ବିରୋଧ କରାଯାଉଛି ସେ ଏକ୍ଜାମକୁ ବନ୍ଦ କରାହେବ, ଆଉ ତା ସହିତ ସେମାନେ ପୁଣି ଥରେ ମାନେ ପୁନଃ ଯେଉଁ ଭେଣ୍ଡର ଦ୍ୱାରା ଏଇ ଯେଉଁ ଏକ୍ଜାମ କଣ୍ଡକ୍ଟ କରାଯାଉଛି ସେ ଏକ୍ଜାମକୁ କିଭଳି ଭାବରେ ନୂଆ ଭେଣ୍ଡର ଦିଆଯିବ ସେଥି ନେଇକି ମଧ୍ୟ ଗୋଟେ ପ୍ରୟାସ। ଆଉ କିଛି ଅଛନ୍ତି ପିଲାମାନେ, ତାଙ୍କୁ ପଚାରିବା। ଭାଇ, ଏଇ ଯେଉଁ ଲେଟରଟି ମାନ ନେଇକି ଆସିଛନ୍ତି, ଆଜି ସନ୍ଧ୍ୟା 6ଟା ବାଜିଲାଣି, ପୋଷ୍ଟାଲ ବନ୍ଦ ହେବା ସମୟ ଆସିଲାଣି, ଫିର୍ ବି ଆପଣମାନେ ରାତିରେ ଆସିଛନ୍ତି ସମସ୍ତେ ଏକକାଳୀନ ଭାବରେ, କ'ଣ ପାଇଁ?
ଯେହେତୁ ଆଜ୍ଞା ଆମେ ଗତ ଦିନରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସରକାର ଯେହେତୁ ଆମ ଦାବି ଶୁଣିଲେନି, ଆମେ ପୂର୍ବରୁ କହିଥିଲୁ ଯେ RI ARIରେ ବହୁତ ଅନିୟମିତତା ହେଇଛି, ବହୁତ ବିଶୃଙ୍ଖଳା ହେଇଛି, ତେଣୁ ଏଇ ଏକ୍ଜାମକୁ କ୍ୟାନସଲ୍ କରାଯାଉ, ପୁନର୍ବାର ଅଫଲାଇନ୍ ହେଉ ବା ଅନଲାଇନ୍ ଏକ୍ଜାମ୍ ହେଉ, ଶୃଙ୍ଖଳିତର ସହିତ କରାଯାଉ। କିନ୍ତୁ ଯେହେତୁ ଆମ କଥା ସରକାର, ରାଜ୍ୟ ସରକାର ଶୁଣିନଥିଲେ, କେଉଁଠି ନା କେଉଁଠି ଆମେ ବାଧ୍ୟ ହୋଇ ମାନ୍ୟବର ଶ୍ରୀମୟୀ ଦ୍ରୌପଦୀ ମୁର୍ମୁ ମହାଶୟଙ୍କୁ ଆମେ ଚିଠି ଲେଖୁଛୁ। ଆମ ଚିଠିରେ ଆମ ଅଭିଯୋଗ ରଖୁଛୁ କି RI exam ବାତିଲ ହେଉ ଏବଂ ପୁଣି ଥରେ ସ୍ୱଚ୍ଛତାର ସହିତ ଏକ୍ଜାମ୍ କଣ୍ଡକ୍ଟ କରାଯାଉ।
ଆଚ୍ଛା, ଏଇ ଯେଉଁ ଚିଠି ଲେଖିଛନ୍ତି ଆପଣଙ୍କର ପାଖରେ ଦେଖିପାରୁଥିବେ, ଏଥିରେ ଯେଉଁ ଆଡ୍ରେସ୍ ଦିଆହେଇଛି to Her Excellency the President of India, Rashtrapati Bhavan, New Delhi, with pincode. ଏ ଆଡ୍ରେସ୍ରେ ସମସ୍ତଙ୍କ ପାଖକୁ ସମସ୍ତେ ନିଜ ନିଜର ଆଡ୍ରେସ୍ ସହିତ ଚିଠିଟି ମାନ ପୋଷ୍ଟ କରୁଛନ୍ତି। ଆଉ ଏ ଯେଉଁ ଚିଠି ଦ୍ୱାରା ଦେଖାଯାଉ ଆଗାମୀ ଦିନରେ, ଯେହେତୁ ଖୁବ୍ କମ୍ ଦିନରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ଆସୁଛନ୍ତି, ଏଠି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ଭିତରେ ଆଜିର ଏଇ ଯେଉଁ ଖାସ କରିକି ଯେତେବେଳେ ଏତେ ସଂଖ୍ୟାରେ ପିଲା ଆସୁଛନ୍ତି, ସେଥିପାଇଁ ପୋଲିସ ମଧ୍ୟ ବାଧ୍ୟ ହେଲେ ଏଠି PMGକୁ ଆସିକି ପ୍ରୋଟେକ୍ସନ୍ ଦେବା ପାଇଁ, କାହିଁକିନା ହୁଏତ କିଛି ଗଣ୍ଡଗୋଳର ବାତାବରଣ ସୃଷ୍ଟି ନ ହୋଇଯାଇପାରେ, ତାକୁ ଦେଖି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ଜଗାଉଛନ୍ତି। ଆଉ ବର୍ତ୍ତମାନ ପୋଷ୍ଟର ବାହାର ଦୃଶ୍ୟ ଦେଖାଉଛୁ, ବାହାର ବର୍ଷର ଦୃଶ୍ୟ ଦେଖିବେ କେତେ ଲମ୍ବା ଲାଇନ୍, ମାନେ ସମସ୍ତେ ଏଠି ଆସିଛନ୍ତି ଗୋଟିଏ କଥା ଯେ ମହାମୟ ଏଇ ଯେଉଁ ଅନ୍ୟାୟ ହେଇଛି ତା ବିରୋଧରେ ଆମମାନେ ମହାମହିମ ରାଷ୍ଟ୍ରପତିଙ୍କୁ ନୋଟିସ୍ କରିବୁ। ଭାଇ, ସେଦିନ ବାର ବାର ଆପଣମାନେ ଷ୍ଟ୍ରାଇକ୍ କରୁଥିଲେ, ଆଜି ବର୍ତ୍ତମାନ ପୁଣି ଗୋଟେ ଗୋଟେ ଲେଟର ଧରିକି ସମସ୍ତେ ଆସିଛନ୍ତି, କ'ଣ ପାଇଁ?
ଆମର ଶେଷ ସାହା ଭରଷା ହେଲେ ଆମର ମହାମହିମ ରାଷ୍ଟ୍ରପତି। ଯେହେତୁ ଆମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ବି ମଧ୍ୟ ଚାକିରି କରିଥିଲେ, ସିଏ ବି କଷ୍ଟରେ ଚାକିରି, ଆମେ ବି ଆଜି ଯେଉଁ ସଂଘର୍ଷ କରୁଛୁ ସେ ମଧ୍ୟ ଦିନେ କରିଥିଲେ। ଯଦି ଏଇ ସଂଘର୍ଷ ଆମ ଓଡ଼ିଶା ସରକାର ଶୁଣିଲାନି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଶୁଣିଲେନି, ଏତେ କରପସନ୍ ହେଇଛି, ତେଣୁ ଆମ ଶେଷ ସାହା ଭରଷା ହେଲେ ଆମର ରାଷ୍ଟ୍ରପତି। ତେଣୁ ଶେଷ ଆମ ଭରସା, ଆମେ ସବୁ ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ଆଜି ଆମେ ଏଇଠୁ ଆରମ୍ଭ କଲୁ ଏଇ ଲେଟର୍ ପଠାଇବା ପାଇଁ। ତେଣୁକରି ଆମେ ରାଷ୍ଟ୍ରପତି ଭବନକୁ ପଠାଉଛୁ, ଯାହା ନିଷ୍ପତ୍ତି ନେବେ ଆମେ ସେଇଟା ମାନି ନେବୁ। ଯଦି ଆମକୁ ବଞ୍ଚେଇବାର ଥିବ ରାଷ୍ଟ୍ରପତି ବଞ୍ଚେଇବେ, ନହେଲେ ଯଦି ଏମିତି ଚାହୁଁଥିବେ କରପସନ୍ ହେବ ଓଡ଼ିଶାରେ, ତାହେଲେ ଆମେ ମୁଣ୍ଡପାତି ସହିବୁ। ତ ଆମେ ଜାଣିବା ଚାକିରି ନାହିଁ, ଚାକିରି ବିକା ହେଇଯାଇଛି। ଆଉ
ଆଚ୍ଛା, କିନ୍ତୁ ସମସ୍ତେ ଗୋଟେ ଗୋଟେ ଲିଫାଫାରେ ଅଛନ୍ତି, ଆପଣ ତ ପୁରା ଖୋଲା ପର୍ଦ୍ଦାରେ ଏମିତି ଧରିକି ଆସିଛନ୍ତି।
ନା, ଏନଭଲ୍ଭ ଅଛି, ଏନଭଲ୍ଭରେ ଏଇଟା ହେଲା ଆମେ ଯାହା ଯାହା ଆମର ଦାବି, ସେ ଦାବି ବିଷୟରେ ଆମେ ଏଇଟା ଲେଖିଛୁ। ଏଇଟା ଖାଲି ନୁହେଁ, ଏନଭଲ୍ଭ ଅଛି, ଏନଭଲ୍ଭ।
କିନ୍ତୁ ଏଠାରେ ଯେଉଁ ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ୍ ଲେଖା ହେଇଛି, ଏଇ ଲେଟର ପ୍ୟାଡ୍ ଏମିତିଆରେ କ'ଣ ଦେବେ ଆପଣ ଏଇ ଯେଉଁ ଦାବିଟା?
ଆପଣ ଏଇ ଏନଭଲ୍ଭରେ ଦେବୁ। ଏନଭଲ୍ଭ ସହିତ ଆପଣ ଦେଖନ୍ତୁ, ଏଠି ଆଡ୍ରେସ୍ ଲେଖା ହେଇଛି, ଫ୍ରମ୍ ଲେଖା ହେଇଛି, ଟୁ ଲେଖା ହେଇଛି। ଏଇଟା ନ୍ୟୁ ଦିଲ୍ଲୀ ରାଷ୍ଟ୍ରପତି ଭବନକୁ, ଆମର ମହାମହିମ ରାଷ୍ଟ୍ରପତି ପାଖକୁ ଯିବ।
କିନ୍ତୁ ଏଇ ଯେଉଁ ସମସ୍ତଙ୍କର ଲେଟର, କିନ୍ତୁ ଏଇ ଗୋଟିଏ ଦାବି ସମସ୍ତଙ୍କ ପାଖରେ ଏଇ ଗୋଟିଏ
ଦାବି ତ କହିଲେ ଦୁର୍ନୀତି ହେଇଛି, ଦାବି କହିଲେ ଦୁର୍ନୀତିକୁ ବନ୍ଦ କରାଯାଉ, ଦାବି କହିଲେ ପରୀକ୍ଷା ଗୋଟେ ଦିନ କରାଯାଉ। ଯେହେତୁ ଆମର କିଛି ଶୁଣିଲେନି, ସମସ୍ତଙ୍କର ଗୋଟିଏ ଦାବି, ତେଣୁ ପରୀକ୍ଷା କ୍ୟାନସେଲ୍ ହେଲେ ସିନା ଅଫଲାଇନ୍ ହେବ। ତେଣୁ ଦାବି ହେଲା ସେଇଟା, ଏ ଯେଉଁ କରପସନ୍ ସଂସ୍ଥା ଦିଆହେଇଛି, ବ୍ଲାକ୍ ଲିଷ୍ଟ ସଂସ୍ଥା ଦିଆହେଇଛି, ତାକୁ ବନ୍ଦ କରାଯାଉ, ଅଫଲାଇନ୍ ପରୀକ୍ଷା କରାଯାଉ, ଏଇଟା ହିଁ ଆମର ଦାବି।
ଆଚ୍ଛା, ଆପଣମାନେ ଏକ୍ଜାମ୍ ଦେଇଛନ୍ତି?
ହଁ, ଏକ୍ଜାମ୍ ଦେଇକି ତ ଆମେ ତ ଫଳ ଆଶାରେ ଅଛୁ, ଫଳ ଯାଇକି ଗଛରେ ପାଚିକି ଫଳ ହେଲାଣି, ଆମେ ଚାକିରି ପାଇବୁନୁ।
ଆମେ ଆମ ଭବିଷ୍ୟତକୁ ଭସେଇ ଦେଇଛୁ ପାଣିରେ।
କ'ଣ କହିଲେ?
ଆମ ଭବିଷ୍ୟତ ପାଣିରେ ଭସେଇଛୁ ଡଙ୍ଗା କରିକି।
କାହିଁକି ଏମିତି ପାଣିରେ ବସେ?
ଆଉ ଶେଷ ଆଉ ଯେହେତୁ ଆମ କଥା ସରକାର ଶୁଣୁନାହିଁ, ଏ ଦୁର୍ନୀତି ଗ୍ରନ୍ଥାଗାର ଦୁର୍ନୀତି ପୁରା ତିଆରି। ଆମେ ତ ଏଠି ଚାକିରି ମାଗିବାକୁ ଆସିନୁ କି ଆମ ଦରମା ବଢ଼େଇବାକୁ ଆସିନୁ। ଆମକୁ ସିଷ୍ଟମଟାକୁ ଆପଣ ଠିକ୍ଠାକ୍ କରନ୍ତୁ, ସିଷ୍ଟମଟାକୁ ଚେଞ୍ଜେସ୍ କରନ୍ତୁ ଏବଂ ଆମେ ଆମ ରିକ୍ରୁଟମେଣ୍ଟରେ ଆମେ ଯାଇ ଭାଗ ନେବୁ। ଆମ ରିକ୍ରୁଟମେଣ୍ଟ ପ୍ରୋସେସକୁ ଆପଣ ଏମିତି କରିଛନ୍ତି ଯାହାକି ପୁରା କରପସନ୍ ମାନେ ତିଆରି ହେବା ପାଇଁ। ଗୋଟେ ପିଲା ଗୋଟେ ଏକ୍ଜାମ୍ ଦେବାକୁ ଯାଏ ଗୋଟେ ସେଣ୍ଟରକୁ, ସେଠି ଗଲା ତା ମାଇଣ୍ଡ ସେଟ୍ଟା କ'ଣ ରହିବା ଦରକାର ଏବଂ ସେ କେମିତି ପ୍ରିଣ୍ଟ ଅଫ୍ ସାଇଲେଣ୍ଟରେ ଯାଇକି ଏକ୍ଜାମ୍ ଦେବା ଦରକାର। ଏବଂ ସେ ଯାଇକି ବର୍ତ୍ତମାନ ତା ଭିତରେ ପଶିଲା ବେଳକୁ ସେ କେଉଁଠି ଗୋଦାମ ଭିତରେ, କେଉଁଠି ସାଇବର କାଫେରେ, କେଉଁଠି ବର୍ତ୍ତମାନ ମଦ କାଉଣ୍ଟର ପାଖରେ, ଏଇଭଳି ସ୍ଥାନରେ ଯେତେବେଳେ ଏକ୍ଜାମ୍ ଦେବାକୁ ସେ ପିଲାଟି ପଶେ, ତା ମାଇଣ୍ଡ ସେଟଅପ୍ଟା କ'ଣ ହେବ ଏବଂ ସେ କେମିତି ସେ ଏକ୍ଜାମ୍ଟା ଆପିୟର କରିବ? ଏମିତି ଆମର ସାରା ଓଡ଼ିଶାରେ ଯେତେ ବି ସେଣ୍ଟର ଅଛି, ସବୁ ସେଣ୍ଟରରେ କିଛି ନା କିଛି 20 ତାରିଖରୁ ସବୁ ଆରମ୍ଭ ହେଇଛି। ତେଣୁ ଆମର ଯେହେତୁ ଆମର ଏଇ କ୍ୟାପିଟାଲ ସିଟି ଉପରେ ଯଦି ଏଭଳି ହେଇପାରୁଛି, ନୟାପଲ୍ଲୀ ସେଣ୍ଟରରେ ହେଉ କିନ୍ତୁ ବୌଦ୍ଧରେ ନକଲି ମାଲିକ ବର୍ତ୍ତମାନ ଆଠୁ ଆହୁରି ବଳିଗଲା। ନକଲି ମାଲିକ ବର୍ତ୍ତମାନ ଆମକୁ ଗିରଫ କରାଯାଉଛି। ତ ନକଲି ମାଲିକ କେମିତି ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି ଏବଂ ଏକ୍ଜାମ୍ ସେଣ୍ଟର ଏବଂ ଗୋଟେ ଛୋଟ ଏଇ ଯେଉଁ ସିଫି ବୋଲି ଗୋଟେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥା, ସେ ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥାକୁ କେମିତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରୁଛି ଆମ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ? ଏବଂ ଏଇ ଯେଉଁ ଆମ ଅନ୍ଧାର ଭିତରେ, ବିଭିନ୍ନ ପ୍ରକାର ଅନ୍ଧାର ଭିତରେ ଆମେ ଭବିଷ୍ୟତ କେମିତି ଖୋଜିବୁ?
ଆଚ୍ଛା, ତ ୟା ଭିତରେ ବର୍ତ୍ତମାନ ଖାସ କରିକି ଯେଉଁ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁଭଳି ଭାବରେ ଆଜି ଆଉ ଏକ ମଧ୍ୟ କଥା ଆସିଥିଲା ଯେ ଆଗକୁ ଗୋଟେ ବଡ଼ ଧରଣର ଧାରଣା କରାହେବ। ବିଭୂତି ମହାପାତ୍ର ଅଛନ୍ତି, ଯିଏକି ପିଲାମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ଏକାଠି ମଧ୍ୟ କରିବାରେ ଯଦି କହିବା ସବୁଠୁ ବଡ଼ ବିଭୂତି ବାବୁଙ୍କର ଗୋଟେ ସହଯୋଗ ରହିଛି। ବିଭୂତି ବାବୁ, ଆପଣ ତ ଷ୍ଟୁଡେଣ୍ଟ ନୁହନ୍ତି, ଏମାନେ ସମସ୍ତେ ଷ୍ଟୁଡେଣ୍ଟ ରହିଲେ ନା, ଏମାନଙ୍କର ଯେଉଁ ଦାବି ନେଇଛି, ଦାବିକୁ ନେଇକି ସବୁବେଳେ ଉପସ୍ଥାପନ କରୁଛନ୍ତି।
ଦେଖନ୍ତୁ, ରାଜ୍ୟରେ ଯେତେବେଳେ ଗୋଟେ ବ୍ୟାପକ ଦୁର୍ନୀତି ହେଉଛି, ନିଯୁକ୍ତି କ୍ଷେତ୍ରରେ ଦୁର୍ନୀତି ହେଉଛି, ଯେତେବେଳେ ଚାକିରି ବିକ୍ରି ହେଉଛି, ମୁଁ କ'ଣ, ଆପଣ କ'ଣ, ଆପଣଙ୍କ ଭବିଷ୍ୟତ ମାନେ ଆପଣଙ୍କ ପରପିଢ଼ି, ଆପଣଙ୍କ ପୂର୍ବ ପିଢ଼ି ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି। ଏହାକୁ ବିରୋଧ କରିବା ଆବଶ୍ୟକତା ରହିଛି। ରାଜ୍ୟରେ ଯଦି ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତି ହେବ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆଜି ଗୋଟେ ଏସ୍ଆଇଟେ ଯଦି ଦଲାଲଙ୍କ ମାଧ୍ୟମରେ ଟଙ୍କା ଦେଇ ଚାକିରି କରିବ, 5 ବର୍ଷ ପରେ ସେ ଆଇଆଇସି ସେ ସାହସ କରିବ ଗୋଟେ ଦଲାଲକୁ ଗିରଫ କରିବା ପାଇଁ? ଆପଣ ଚିନ୍ତା କରନ୍ତୁ, ରାଜ୍ୟର ଭବିଷ୍ୟତ କୁଆଡ଼େ ଗତି କରିବ। ଆମେ ବିରୋଧ କରୁଛୁ କାହିଁକି ନା ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦେଲେ, ସେଣ୍ଟରରେ ବ୍ୟାପକ ଅନିୟମିତତା ହେଲା, ପରେ କୋଶ୍ଚିନ୍ ପ୍ରଶ୍ନପତ୍ର ଲିକ୍ ପରେ ସେ ପ୍ରଶ୍ନପତ୍ର ଏକ୍ଜାମ୍ ହେଲା, ଆପଣଙ୍କର ନକଲି ସେଣ୍ଟର ମାଲିକ ଗିରଫ ହେଲେ, ତାପରେ ବି ଆପଣ ପରୀକ୍ଷାକୁ ବାତିଲ କରୁନାହାନ୍ତି, ତା ମାନେ କ'ଣ? ସରକାର ପ୍ରୋତ୍ସାହନ ବନ୍ଦ କରନ୍ତୁ। ଯେଉଁ ନିଯୁକ୍ତି ଦୁର୍ନୀତି ହେଉଛି, ଯେଉଁ ଚାକିରି ବିକ୍ରି ହେଉଛି, ୟା ପ୍ରତି ସରକାର ତାଙ୍କ ପ୍ରୋତ୍ସାହନକୁ ବନ୍ଦ କରନ୍ତୁ।
ତାହେଲେ କ'ଣ ସମାଧାନର ବାଟ କ'ଣ? କେବଳ ଏକ୍ଜାମ ବନ୍ଦ ହେବାଟା ଗୋଟେ କ'ଣ ସମାଧାନର ବାଟ?
ସମାଧାନର ବାଟ ହେଲା କି ସ୍ୱଚ୍ଛତାର ସହିତ ପରୀକ୍ଷା, ଯେତେ ବ୍ୟାପକ ନିଯୁକ୍ତି ପ୍ରକ୍ରିୟା ହେବ, ସବୁ ସ୍ୱଚ୍ଛତାର ସହିତ ହେବା ଦରକାର। ଏହା ହେଉଛି ଏକମାତ୍ର ସମାଧାନ ବାଟ। ନହେଲେ ମେଧାବୀମାନଙ୍କ ଭବିଷ୍ୟତ ଗୋଟେ ଅନିଶ୍ଚିତତା ଭିତରକୁ ଗଲାଣି, ଭବିଷ୍ୟତ ନଷ୍ଟ ହେବାକୁ ବସିଲେଣି, ଭବିଷ୍ୟତ ଅନ୍ଧକାରମୟ ହେଇଗଲାଣି।
ଆଉ ଗୋଟେ କଥା ବି ବାବୁ, ଯେଠିକି ଆପଣ ଯେତେବେଳେ ପିଲାମାନଙ୍କୁ ସପୋର୍ଟ କରୁଛନ୍ତି ସମସ୍ତଙ୍କୁ ଆଣିକି, ବର୍ତ୍ତମାନ ଅଭିଯୋଗ ରାଷ୍ଟ୍ରପତିଙ୍କ ପାଖକୁ ପର୍ଯ୍ୟନ୍ତ
ନିଜେ ପିଲା ସ୍ୱ ଇଚ୍ଛାରେ, ରାଜ୍ୟର ଲକ୍ଷ ଲକ୍ଷ ମେଧାବୀ, ଏମାନେ ମୂର୍ଖ ନୁହନ୍ତି, ଏମାନେ ପାଠ ପଢୁଛନ୍ତି। ଜୟଦେବ ଭବନ ବାରଣ୍ଡାରେ କୁହନ୍ତୁ, ଷ୍ଟେଟ୍ ଲାଇବ୍ରେରୀ କୁହନ୍ତୁ, ଏମ୍ଏଲ୍ଏ କଲୋନୀ ପାର୍କରେ କୁହନ୍ତୁ, ବର୍ଷ ବର୍ଷ ଧରି ଏମାନେ ସଂଘର୍ଷ କରୁଛନ୍ତି, ପାଠ କରୁଛନ୍ତି। ଏମାନେ ମୂର୍ଖ ନୁହନ୍ତି। ସେମାନେ ନିଜ ମାନେ ଇମୋସନକୁ କାଗଜରେ ଲେଖିକି ମହାମହିମ ରାଷ୍ଟ୍ରପତିଙ୍କୁ ପଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ବୁଝିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଇଏ ହେଉଛି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତର କଥା। ରାଜ୍ୟରେ ଯେଉଁ ଲକ୍ଷ ମେଧାବୀମାନେ ପରିଶ୍ରମ କରୁଛନ୍ତି, ଦିନ ରାତି ଏକ କରି ପଢୁଛନ୍ତି, ସେମାନଙ୍କର ଭବିଷ୍ୟତର କଥା ଏବଂ ରାଜ୍ୟର ଭବିଷ୍ୟତର କଥା।
କିନ୍ତୁ ଗୋଟେ ଦଳଗତ ନିର୍ବିଶେଷକୁ ନେଇକି କଥା ଉଠୁଛି ଯେ ଦଳଗତ ହିସାବରେ ଏଠି ପିଲାମାନଙ୍କୁ ଉସ୍କା ଯାଉଛି।
ଦୁର୍ନୀତିକୁ ସମସ୍ତେ ବିରୋଧ କରିବା ଆବଶ୍ୟକତା ଅଛି। ଦୁର୍ନୀତିକୁ ରାଜ୍ୟର ମେଧାବୀମାନେ ବିରୋଧ କରିବା ଆବଶ୍ୟକ। ଯଦି ମୁଁ ଦୁର୍ନୀତି ବିରୋଧରେ କହିକି ଆପଣଙ୍କୁ ଲାଗୁଛି କି କାହାକୁ ଲାଗୁଛି ମୁଁ ଉସ୍କଉଛି, ତାହେଲେ ବାରମ୍ବାର ଏ କାମ ମୁଁ କରିବି, ଏଥିରେ କିଛି ମାନେ ସନ୍ଦେହ ମଧ୍ୟ ନାହିଁ।
ତାହେଲେ ଏକ୍ଜାମ ବାତିଲ ହେବାଟା ହିଁ ଶେଷ ନିଷ୍ପତ୍ତି?
ଏକ୍ଜାମ ବାତିଲ ହେବ ଏବଂ ପରବର୍ତ୍ତୀ ପରୀକ୍ଷା ସବୁ ସ୍ୱଚ୍ଛତାର ସହିତ ହେବ। ଯଦି ନ ହେବ, ଆମେ ରାଜରାସ୍ତାରେ ଭୟଙ୍କର ଆନ୍ଦୋଳନ କରିବୁ। ଏବଂ ଆପଣ ଯାହା ଭାବୁଛନ୍ତି, ସରକାର ଯାହା ଭାବୁଛନ୍ତି, ଯେତେ ଆମେ ଉସ୍କଉଛୁ ବା ଯେତେ ଆନ୍ଦୋଳନ କରୁଛୁ, ଆମେ କରିବୁ, ଲଗାତାର କରିବୁ, କଣ୍ଟିନ୍ୟୁ କରିବୁ ଏବଂ ଚ୍ୟାଲେଞ୍ଜ ଦେଇ କରିବୁ।
ସକାଳେ ତ ସାମ୍ବାଦିକ ସମ୍ମିଳନୀ କରିକି ବି କହିଥିଲେ ଯେ ଆଉ ଆଗକୁ ଗୋଟେ ବଡ଼ ଧରଣର ଧାରଣା କରିବେ ବୋଲି, ତାହେଲେ ପୁଣି ଆଜି ଏଇ ଯେଉଁ ଲେଟର ଲେଖିବା?
ନାଇଁ, ସକାଳେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କହିଥିଲୁ କି ଆମେ ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛୁ, ଚିଠି ମଧ୍ୟ ଦେଖେଇଥିଲୁ ଏବଂ ସାରା ରାଜ୍ୟରେ ଚିଠି। ଏ ଚିଠି ଆଜି ଏ ପିଏମ୍ଜିରେ ନୁହେଁ, ଆପଣ ଦେଖିବେ ଆସନ୍ତାକାଲି ପ୍ରତ୍ୟେକ ଜିଲ୍ଲାରେ ହେଡ଼କ୍ୱାର୍ଟରରେ ପିଲାମାନେ ପୋଷ୍ଟ ଅଫିସରେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ପକାଇବେ। ହଜାର ହଜାର ସଂଖ୍ୟାରେ ଓଡ଼ିଶାରୁ ଚିଠି ରାଷ୍ଟ୍ରପତି ଭବନରେ ପଡ଼ିବ। ଓଡ଼ିଆ ଚିଠି, ଆମେ ଆମର ଗର୍ବ, ଓଡ଼ିଶାର ଝିଅ ଆଜି ମହାମହିମ ରାଷ୍ଟ୍ରପତି, ଆମର ବିଶ୍ୱାସ ସେ ନିଶ୍ଚିତ ଏହା ପ୍ରତି ଧ୍ୟାନ ଦେବେ।
ତ ଏଇ ଯେଉଁ ଶେଷ ମୁହୂର୍ତ୍ତ, ଶେଷ ସମୟ, ମାନେ ଅଫିସ ଛୁଟି ହେବାର ଶେଷ ସମୟ, ଯେଉଁଟାକି ସନ୍ଧ୍ୟା 6ଟା ପରେ ହେଇଯାଉଛି, ପୋଷ୍ଟାଲ ବନ୍ଦ ହେବା ସମୟ, ଆଉ ସେ ସମୟରେ ଯେତେବେଳେ ଏତେ ସଂଖ୍ୟାରେ, ଏତେ ମାତ୍ରାରେ ପିଲାମାନେ, ଷ୍ଟୁଡେଣ୍ଟମାନେ ଆସିକି ଏଠି ଧାଡ଼ି ଧରିକି ଯେତେବେଳେ ପୋଷ୍ଟାଲରେ ନିଜର ଅଭିଯୋଗ ଦେଉଛନ୍ତି, ତେଣୁ କରିକି ସେଠି ଗୋଟେ କଥା କହିବୁ, ବୋଧହୁଏ ଆଜି ଏଇ ଯେଉଁ ପୋଷ୍ଟାଲ ଗୁଡ଼ିକ ଯେଉଁ ଲେଟର ମାନେ ସବୁ ସମସ୍ତେ ପିଲାମାନେ ଧରିକି ଆସିଛନ୍ତି, ନିହାତି ଭାବରେ ଆକୁ ବୋଧେ ଷ୍ଟାମ୍ପ ବାଡ଼େଇ ବାଡ଼େଇ ଆଜି ଆମର ପୋଷ୍ଟ ଅଫିସ, ପୋଷ୍ଟାଲର ଯେଉଁ ଅଫିସର ବସିଛନ୍ତି, ନିହାତି ତାଙ୍କର ହାତ ତ ନିହାତି ବିନ୍ଧିବ, କାରଣ ପାଖାପାଖି ଯଦି ଛୁଟି ହେବା ସମୟରେ ଯେଉଁଠି ମାତ୍ର 2-4 ଜଣ ଲୋକ ଥାନ୍ତି, ସେ ଶେଷ ମୁହୂର୍ତ୍ତରେ ଯଦି ଏତେ ଗୁଡ଼ିଏ ଷ୍ଟାମ୍ପେଡ଼ ବାଡ଼େଇବାକୁ ପଡ଼େ, ତାହେଲେ ନିହାତି ଭାବରେ ଛୁଟି ସମୟରେ ପ୍ରେସର ବଢ଼ିଲା ଭଳିଆ, ଇଏ ଗୋଟେ ପ୍ରେସର କୁକର ଫାଟିଲା ଭଳିଆ କାମ ତାଙ୍କ ପାଖରେ। କିନ୍ତୁ ଯାହା ବି ହେଉ, ପିଲାମାନଙ୍କର ଏଇ ଯେଉଁ RI exam, RI ଅମୀନ ଏକ୍ଜାମକୁ ନେଇକି ଯେଉଁ ଅନିୟମିତତା, ତା'ର ସ୍ୱର ତେଜିବାରେ ଲାଗିଛି ଆଉ ଷ୍ଟୁଡେଣ୍ଟମାନେ ଏକଜୁଟ ହେଇଛନ୍ତି, ଆଜି ଲେଟର ଦେଉଛନ୍ତି। ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଆସିବାର ଗୋଟେ ଆହ୍ୱାନ ମଧ୍ୟ ଅଛି। ତେବେ ଦେଖାଯାଉ ଏକ୍ଜାମ ବାତିଲ ହେଉଛି ନା ନାହିଁ, ଏହାର ସ୍ୱଚ୍ଛତାକୁ ନେଇକି ରାଜ୍ୟ ସରକାର କିଭଳି ଚିନ୍ତାଧାରା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।